ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 20 ତାରିଖ, ମଙ୍ଗଳବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଭିନ୍ନ ବର୍ଗଙ୍କ ପାଇଁ ଉପହାର ପେଡ଼ି ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିଏ ପରେ ଗୋଟିଏ 10ରୁ ଅଧିକ ବର୍ଗଙ୍କ ପାଇଁ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କ ଘୋଷଣାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 10 ତାରିଖରେ ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍ ବୃଦ୍ଧି, ଫେବୃଆରୀ 12 ତାରିଖରେ ଯୁବବର୍ଗଙ୍କ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13 ତାରିଖରେ ମମତା ଯୋଜନା ସହାୟତା ରାଶି ବୃଦ୍ଧି, ଫେବୃଆରୀ 14 ତାରିଖରେ କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15 ତାରିଖରେ ଆମ୍ବୁଲାନ୍ସ ଡ୍ରାଇଭରକୁ ଭତ୍ତା ଦୁଇଗୁଣ, ଫେବୃଆରୀ 16 ତାରିଖରେ ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା, ଫେବୃଆରୀ 17 ତାରିଖରେ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି, ଫେବୃଆରୀ 18 ତାରିଖରେ ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି। ଗତ 9 ଦିନ ମଧ୍ୟରେ ଏହିସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ମହିଳା, ବୟସ୍କ, ଯୁବବର୍ଗଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏମିତି ଗୋଟିଏ ଦିନ ନାହିଁ, ଯେଉଁଦିନ କୌଣସି ନା କୌଣସି ବର୍ଗ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ଏହିସବୁ ଘୋଷଣା ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିବ, ସେ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ଲୋକଙ୍କ ମନ କିଣିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ଚାଲ କହି କଟାକ୍ଷ କରିଛି ବିରୋଧୀ। 24 ବର୍ଷ ପରେ ରାଜ୍ୟ ସରକାରଙ୍କ ଲୋକଙ୍କ କଥା କାହିଁକି ମନେ ପଡ଼ିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ତେବେ ବିଜେଡ଼ି ବିଧାୟକ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥାନ୍ତି। ଏହା କୌଣସି ନିର୍ବାଚନୀ ଥୋପ ନୁହେଁ। ନିର୍ବାଚନୀ ତାରିଖ ଘୋଷଣା ଆଉ ଅଳ୍ପ ଦିନ ବାକି ଅଛି। ତାରିଖ ଘୋଷଣା ପରେ ନିର୍ବାଚନ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ଘୋଷଣା ଶାସକ ଦଳକୁ କେତେ ଫାଇଦା ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶର ପ୍ରତ୍ୟେକ ନାଗରିକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ହେଉଛି ଆଧାର କାର୍ଡ଼। ଆଜିର ଯୁଗରେ ଏହି ଆଧାର କାର୍ଡ଼ ବିନା ଲୋକଙ୍କ ଜୀବନ ପ୍ରାୟତଃ ଅସ୍ଥିର ଅଟେ। ଛୋଟରୁ ବଡ଼ ଯେକୌଣସି କାର୍ଯ୍ୟ ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ଅଟେ। କିନ୍ତୁ ହଠାତ୍ ଶୁଣିବାକୁ ମିଳୁଛି ଯେ ଅନେକ ଲୋକ ଆଧାର କାର୍ଡ଼ ବାତିଲ ପତ୍ର ଗ୍ରହଣ କରୁଛନ୍ତି। କିନ୍ତୁ କାହିଁକି, ଏହା ପଛର କାରଣ କ'ଣ? କିମ୍ବା ଧରାଯାଉ ଆପଣଙ୍କ ଆଧାର କାର୍ଡ଼ ବାତିଲ ହୋଇଥିବାର ଏକ ଚିଠି ପାଇବେ, ତେବେ କ'ଣ କରିବେ ଜାଣନ୍ତୁ। ବାସ୍ତବରେ ଆଧାର କାର୍ଡ଼ ବାତିଲ ହେବା ଯୋଗୁଁ ଅନେକ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଧାର କାର୍ଡ଼ ବାତିଲ ହେତୁ ସରକାରୀ ସେବା, ରାସନଠାରୁ ଆରମ୍ଭ କରି ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହୋଇଯାଉଛି। ଫଳସ୍ୱରୂପ 100ରୁ ଅଧିକ ଲୋକ ସରକାରୀ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କେତେକ କହୁଛନ୍ତି ଯେ ସେମାନଙ୍କର ରାସନ କାର୍ଡ଼, ଭୋଟର କାର୍ଡ଼ ଅଛି, ମତଦାନ ମଧ୍ୟ କରାଯାଉଛି, ତେବେ ଆଧାର କାର୍ଡ଼ ବାତିଲ କରିବାର କାରଣ କ'ଣ? ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ନ ହୁଏ, ତେବେ ଅନେକ ବ୍ୟାପକ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଚିଠିରେ ଉଲ୍ଲେଖ କରାଯାଇଛି ଯେ ଆଧାର କାର୍ଡ଼ର ନିୟମ 28ରେ ଆଧାର କାର୍ଡ଼ ନିଷ୍କ୍ରିୟ ହୋଇଯାଇଛି। ଯଦି ବିଦେଶୀ ବୋଲି ସନ୍ଦେହ କରାଯାଏ, ମୂଳତଃ ଏହି ବିଭାଗ ଅଧୀନରେ ଆଧାର କାର୍ଡ଼ ନିଷ୍କ୍ରିୟ କରାଯାଇଥାଏ କିମ୍ବା ଆବାସିକ ଦଲିଲ ସନ୍ତୋଷଜନକ ନଥିଲେ ବି ଆଧାର କାର୍ଡ଼ ବାତିଲ କରାଯାଇଥାଏ। ପଶ୍ଚିମବଙ୍ଗଳାରେ ଏଭଳି ଚିଠି ଅନେକ ବ୍ଲକରେ ଲୋକଙ୍କ ପାଖକୁ ଆସିଛି। ପ୍ରାୟ 60 ଜଣଙ୍କୁ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ଆଞ୍ଚଳିକ କାର୍ଯ୍ୟାଳୟରୁ ପୋଷ୍ଟ ମାଧ୍ୟମରେ ପଠାଯାଇଛି। ଏହି ବ୍ଲକ ଗୋଟିଏ ଗ୍ରାମ ପଞ୍ଚାୟତର ଗୋଟିଏ ଗାଁର ପ୍ରାୟ 50 ଜଣ ଲୋକ ଗତ କିଛି ଦିନ ହେବ ଏଭଳି ଚିଠି ପାଇଛନ୍ତି। ଏହି ମାମଲାରେ ବିଶେଷଜ୍ଞଙ୍କ ଅନୁଯାୟୀ, ଆଧାର ବାତିଲ କିମ୍ବା ନିଷ୍କ୍ରିୟ ହେଲେ ଭୟଭୀତ ହେବାର କିଛି ନାହିଁ। ଆପଣ UIDAI କାର୍ଡ଼କୁ ସକ୍ରିୟ କରିବାକୁ ପ୍ରଥମେ ଟୋଲ୍ ଫ୍ରି ନମ୍ବରକୁ କଲ୍ କରିବାକୁ ହେବ। ସମସ୍ତ ଆଧାର ସମ୍ବନ୍ଧୀୟ ପ୍ରସଙ୍ଗ ଟୋଲ୍ ଫ୍ରି ନମ୍ବର 1947ରେ ଅଟେ। ଏପରି ପରିସ୍ଥିତିରେ ଗ୍ରାହକମାନଙ୍କୁ ତୁରନ୍ତ ସେମାନଙ୍କ ନିକଟସ୍ଥ ଆଧାର ସଂଶୋଧନ କେନ୍ଦ୍ର କିମ୍ବା ଆଧାର ନାମଲେଖା କେନ୍ଦ୍ରକୁ ଯାଇ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଦେଶର ଶିକ୍ଷା କ୍ଷେତ୍ରକୁ ଏକ ବଡ଼ ଉପହାର ଦେବେ। ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ଏବଂ ଦକ୍ଷତା ବିକାଶ ସହ 13,375 କୋଟି ଟଙ୍କା ମୂଲ୍ୟର ଏକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି। ଏହା ବ୍ୟତୀତ ଜାତୀୟ ସ୍ତରରେ ଶିକ୍ଷାକୁ ପ୍ରୋତ୍ସାହିତ କରୁଥିବା ଅନେକ ଅନୁଷ୍ଠାନ ମଧ୍ୟ ଦେଶ ପାଇଁ ଉତ୍ସର୍ଗୀକୃତ ହେବ। ପ୍ରଧାନମନ୍ତ୍ରୀ ମୋଦି ITI Bhilai, ITI Tirupati, IIT Jammu, IITM Kanchipuram ସ୍ଥାୟୀ କ୍ୟାମ୍ପସକୁ ଦେଶକୁ ଉତ୍ସର୍ଗ କରିବେ। କାନପୁରରେ ଅବସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କିଲ୍ ଏବଂ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଦୁଇଟି କ୍ୟାମ୍ପସ ଦେବପ୍ରୟାଗ, ଉତ୍ତରପ୍ରଦେଶ ଏବଂ ଅଗରତାଲା ମଧ୍ୟ ଉଦ୍ଘାଟିତ ହେବ। ଏହା ବ୍ୟତୀତ ଆଜି ଦେଶକୁ ତିନୋଟି ନୂତନ IIM ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀ ଦେଶର ତିନୋଟି ନୂତନ IIM ଅର୍ଥାତ୍ IIM Jammu, IIM Bodhgaya ଏବଂ IIM Visakhapatnam ମଧ୍ୟ ଉଦ୍ଘାଟନ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି କେନ୍ଦ୍ରୀୟ ବିଦ୍ୟାଳୟ କେଭି ପାଇଁ 20ଟି ନୂତନ କୋଠା ଏବଂ 13ଟି ନୂତନ ନବୋଦୟ ବିଦ୍ୟାଳୟ କୋଠା ମଧ୍ୟ ଉଦ୍ଘାଟନ କରିବେ।
ପ୍ରଧାନମନ୍ତ୍ରୀ ମଧ୍ୟ ପାଞ୍ଚଟି କେନ୍ଦ୍ରୀୟ ବିଦ୍ୟାଳୟ କ୍ୟାମ୍ପସ, ଗୋଟିଏ ନବୋଦୟ ବିଦ୍ୟାଳୟ କ୍ୟାମ୍ପସର ମୂଳଦୁଆ ପକାଇବେ। ନବନିର୍ମିତ କେନ୍ଦ୍ରୀୟ ବିଦ୍ୟାଳୟ ଏବଂ ନବୋଦୟ ବିଦ୍ୟାଳୟ ଅଟ୍ଟାଳିକା ସମଗ୍ର ଦେଶର ଛାତ୍ରମାନଙ୍କର ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସାଂଘାତିକ ଅଭିଯୋଗ ଆଣିଛନ୍ତି। ରାଜ୍ୟରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ଲୋକଙ୍କ ଆଧାର କାର୍ଡ ହଠାତ୍ ଅଚଳ ହୋଇଯିବା ଏହା ପ୍ରକୃତ ନ୍ୟାୟର ଘୋର ଉଲ୍ଲଂଘନ ବୋଲି ସେ ଚିଠିରେ ଅଭିଯୋଗ କରିଛନ୍ତି। ମମତା ଲେଖିଛନ୍ତି ଯେ, ମୁଁ ଆପଣଙ୍କ ଧ୍ୟାନାକର୍ଷଣ କରିବାକୁ ଚାହୁଁଛି ଯେ ହଠାତ୍ ଗୁରୁତର ପାତର ଅନ୍ତର ଘଟଣା ବେଙ୍ଗଲରେ ଘଟୁଛି। ଲୋକଙ୍କ ଆଧାର କାର୍ଡ ଅଚଳ ହୋଇଯାଉଛି। ବିଶେଷ କରି ପଶ୍ଚିମବଙ୍ଗରେ ରହୁଥିବା ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟ ପଛୁଆ ବର୍ଗର ଲୋକଙ୍କ ଆଧାର କାର୍ଡ ଡିଆକ୍ଟିଭେଟ୍ ହୋଇଯାଉଛି। ପୂର୍ବରୁ କୌଣସି ସୂଚନା ନ ଦେଇ ଆଧାର କାର୍ଡଗୁଡ଼ିକ ଅଚଳ କରିଦିଆଯାଉଛି। ଆମେ ଜାଣିବାକୁ ପାଉଛୁ ଯେ ନୂଆଦିଲ୍ଲୀରେ ଥିବା ୟୁଆଇଡିଏଆଇର ମୁଖ୍ୟ କାର୍ଯ୍ୟାଳୟ କୌଣସି ଯାଞ୍ଚ କିମ୍ବା ଶୁଣାଣି ନକରି କିମ୍ବା ରାଜ୍ୟ ସରକାରଙ୍କ ସହ ଆଲୋଚନା ନକରି ସିଧାସଳଖ ଲୋକଙ୍କ ପାଖକୁ ଆଧାର କାର୍ଡ ଅଚଳ ହୋଇଥିବା ନୋଟିସ୍ ପଠାଇ ଦେଇଛି। ଏହାକୁ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହିତ କାରଣ ଜାଣିବା ପାଇଁ ରାଜ୍ୟ ପ୍ରଶାସନ ପାଖରେ ଭିଡ଼ ଲଗାଉଛନ୍ତି। ଲୋକମାନେ ଏପରି ଅଚଳ ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି। କୌଣସି କାରଣ ନଥାଇ ହଠାତ୍ ଆଧାର କାର୍ଡ ଅଚଳ କରିବା ପଛର କାରଣ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ମାଟ୍ରିକ, ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଏକ ସଙ୍ଗେ ଫେବୃଆରୀ 20 ତାରିଖ ମଙ୍ଗଳବାରଠାରୁ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ରହିଛି। ଏଥର 5,51,611 ଜଣ ମାଟ୍ରିକ, 7,831 ଜଣ ମୁକ୍ତ ବିଦ୍ୟାଳୟ ଓ 3,037 ଜଣ ମଧ୍ୟମା ପରୀକ୍ଷାର୍ଥୀ ଫର୍ମ ପୂରଣ କରିଛନ୍ତି। ସମଗ୍ର ରାଜ୍ୟରେ ମୋଟ 3047ଟି ପରୀକ୍ଷା କେନ୍ଦ୍ର ଓ ପ୍ରଶ୍ନପତ୍ର ଗଚ୍ଛିତ ପାଇଁ 313ଟି ନୋଡାଲ କେନ୍ଦ୍ର କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳର 22ଟି ଥାନାରେ ନୋଡାଲ କେନ୍ଦ୍ର କରାଯାଇଛି। ନୋଡାଲ କେନ୍ଦ୍ରଗୁଡ଼ିକ 24 ଘଣ୍ଟିଆ ସୁରକ୍ଷା ବଳୟ ସମେତ ସିସିଟିଭି ନଜରରେ ରଖାଯାଇଛି। ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ସର୍ଭେଲାନ୍ସର ଉପଯୋଗ କରି ସିଧାସଳଖ ମାଟ୍ରିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ କେତେକ କେନ୍ଦ୍ରରେ ପରୀକ୍ଷା ପରିଚାଳନାକୁ ନିୟନ୍ତ୍ରଣ କରାଯାଉଛି। ଅସାଧୁ ଉପାୟ ଅବଲମ୍ବନ ରୋକିବା ପାଇଁ ଚତୁଃସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ଲାଗୁ କରାଯାଇଛି। ବୋର୍ଡ଼ ପକ୍ଷରୁ 41 ସ୍କ୍ୱାଡ୍, ଜିଲ୍ଲା ଶିକ୍ଷା ଅଧିକାରୀଙ୍କର 72ଟି ସ୍କ୍ୱାଡ୍ କରାଯାଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ନୋଡାଲ ଅଧିକାରୀମାନେ ମଧ୍ୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରି ପରିଚାଳନା ବ୍ୟବସ୍ଥା ତଦାରଖ କରିବେ। ପରୀକ୍ଷା କେନ୍ଦ୍ର ମଧ୍ୟକୁ ମୋବାଇଲ ପ୍ରବେଶ ଉପରେ ରୋକଠୋକ ଲଗାଯାଇଥିବା ପରିଚାଳନା ବ୍ୟବସ୍ଥାକୁ ପୂର୍ବାପେକ୍ଷା ଅଧିକ କଡ଼ାକଡ଼ି କରାଯାଇଛି। ସକାଳ 7ଟାରେ ପରୀକ୍ଷା କେନ୍ଦ୍ରରେ ଫାଟକ ଖୋଲାଯାଇ ପରୀକ୍ଷାର୍ଥୀମାନଙ୍କୁ ଯାଞ୍ଚ ପରେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ଅନୁମତି ଦିଆଯିବ। 8ଟା 30 ସମୟରେ ପରୀକ୍ଷାର୍ଥୀଙ୍କୁ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। ପରେ 9ଟାରେ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ମଧ୍ୟ ପରୀକ୍ଷା କାର୍ଯ୍ୟରେ ନିୟୋଜିତ ଥିବା ଶିକ୍ଷୟିତ୍ରୀ, ଶିକ୍ଷକମାନେ ମୋବାଇଲ ସାଙ୍ଗରେ ନେଇ ପରୀକ୍ଷା ହଲକୁ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆୟକର ବିଭାଗ ଦ୍ୱାରା ପ୍ୟାନ୍ କାର୍ଡ଼ ପ୍ରଦାନ କରାଯାଇଛି, ଯାହା ଏକ 10 ଅଙ୍କ ବିଶିଷ୍ଟ ଆଇଡି। ଆପଣଙ୍କର ଆର୍ଥିକ ସ୍ଥିତି ପ୍ୟାନ୍ କାର୍ଡ଼ ମାଧ୍ୟମରେ ଜଣାପଡ଼ିପାରେ। ତେଣୁ ସମସ୍ତଙ୍କର ପ୍ୟାନ୍ ଅର୍ଥାତ୍ ସ୍ଥାୟୀ ଆକାଉଣ୍ଟ ନମ୍ବର ରହିବା ଜରୁରୀ। ଏହି କାର୍ଡ଼କୁ ଏକ ମୁଖ୍ୟ ଡକ୍ୟୁମେଣ୍ଟ ଭାବରେ ମଧ୍ୟ ବିବେଚନା କରାଯାଏ। ଯଦି ଆପଣଙ୍କର ଏକ ପ୍ୟାନ୍ କାର୍ଡ଼ ଅଛି ଏବଂ ଏହାକୁ ବ୍ୟବହାର କରୁଛନ୍ତି, ତେବେ ଏହା ସହିତ ଜଡ଼ିତ ନିୟମଗୁଡ଼ିକ ବିଷୟରେ ଆପଣଙ୍କ ବିଶେଷ ଜ୍ଞାନ ରହିବା ଉଚିତ। ପ୍ରତ୍ୟେକ ପ୍ୟାନ୍ କାର୍ଡ଼ ଧାରକ ଜାଣିବା ଉଚିତ ଯେ କେଉଁ ତ୍ରୁଟିଗୁଡ଼ିକ ସେମାନଙ୍କ ପାଇଁ ମୂଲ୍ୟବାନ ହୋଇପାରେ ଏବଂ ସେମାନେ କ'ଣ କରିବା ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣଙ୍କର ମଧ୍ୟ ଏକ ପ୍ୟାନ୍ କାର୍ଡ଼ ଅଛି, ତେବେ ଆମକୁ ଜାଣିବାକୁ ହେବ ଚାରୋଟି ଭୁଲ ହେତୁ ଆପଣଙ୍କର ଆୟକର ବିଭାଗକୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ ଏବଂ ଆୟକର ବିଭାଗ ଆପଣଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯଦି କୌଣସି ବ୍ୟକ୍ତି ଦୁଇଟି ପ୍ୟାନ୍ କାର୍ଡ଼ ରଖନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଉକ୍ତ ବ୍ୟକ୍ତିଙ୍କ ଉପରେ 10,000 ଟଙ୍କା ଜୋରିମାନା ଲଗାଯାଇପାରିବ। ଆପଣଙ୍କର କେବଳ ଗୋଟିଏ କାର୍ଡ଼ ଥାଇପାରେ, କିନ୍ତୁ ବିଭାଗ ଦୃଷ୍ଟିରେ ଆପଣ ଦୁଇଟି ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଯଦି ଆପଣ ଗୋଟିଏ ପ୍ୟାନ୍ କାର୍ଡ଼ ଆବେଦନ କରିଛନ୍ତି, ତାହା ଆସିବାର ଲେଟ୍ ହୋଇଯାଉଛି, ପୁଣି ଆପଣ ଆଉ ଗୋଟିଏ ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି, ତ ଏଇଭଳି ଭାବରେ ଆପଣଙ୍କର ଦୁଇଟି ପ୍ୟାନ୍ କାର୍ଡ଼ ମଧ୍ୟ ପ୍ରସ୍ତୁତ ହୋଇଯାଇଥାଏ। ପାଇଁ ଆପଣଙ୍କୁ ମଧ୍ୟ ଫାଇନ୍ ଦେବାକୁ ପଡ଼ିପାରେ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ଼ରେ କୌଣସି ତ୍ରୁଟି ଅଛି, ଯେପରିକି ଜନ୍ମ ତାରିଖ, ନାମ, ଠିକଣା ଇତ୍ୟାଦି ଭୁଲ ଭାବରେ ଲେଖା ହେଇଛି ଏବଂ ଏହାକୁ ସଂଶୋଧନ କରିବା ପରିବର୍ତ୍ତେ ଆପଣ ଅନ୍ୟ ଏକ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତେବେ ଏପରି ଭୁଲ କରିବା ଦ୍ୱାରା ଜୋରିମାନା ମଧ୍ୟ ହୋଇପାରେ, 10,000 ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ପରବର୍ତ୍ତୀ ଖବର, ବଦଳିଲା ପାସପୋର୍ଟ ଅଫିସ ଠିକଣା। ସୋମବାରଠାରୁ ଭୁବନେଶ୍ୱର ପାସପୋର୍ଟ ସେବା କେନ୍ଦ୍ରକୁ ନୂଆ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ୟୁନିଟ୍ 8, ନୂଆପଲ୍ଲୀରେ ଥିବା ପାସପୋର୍ଟ ଅଫିସ ବର୍ତ୍ତମାନ ଭୁବନେଶ୍ୱର ରସୁଲଗଡ଼ସ୍ଥିତ ଓଡ଼ିଶା ବିଜନେସ୍ ସେଣ୍ଟର କୋଠାରେ ରହିବ। ପ୍ଲଟ୍ ନମ୍ବର 3031/982ରେ ପାସପୋର୍ଟ ସେବା କେନ୍ଦ୍ରର ନୂତନ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବ। ଆଞ୍ଚଳିକ ପାସପୋର୍ଟ କାର୍ଯ୍ୟାଳୟ ଅଧୀନରେ ଥିବା ଭୁବନେଶ୍ୱର ୟୁନିଟ୍ 8ରେ ନୟାପଲ୍ଲୀରେ ଥିବା ପାସପୋର୍ଟ ସେବା କେନ୍ଦ୍ରକୁ ସୋମବାରଠାରୁ ରସୁଲଗଡ଼ ସ୍ଥାନାନ୍ତରିତ କରାଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନୂଆ ଠିକଣା ହେଲା ଗ୍ରାଉଣ୍ଡ ଫ୍ଲୋର, ଓଡ଼ିଶା ବ୍ୟବସାୟ କେନ୍ଦ୍ର, ପ୍ଲଟ୍ ନମ୍ବର 30 31/982, 8-14, ରସୁଲଗଡ଼, ଭୁବନେଶ୍ୱର। ପରବର୍ତ୍ତୀ ଖବର, ରାଜ୍ୟରେ କ୍ରିକେଟର ବିକାଶ ପାଇଁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନବକଳେବର କରାଯାଉଛି। ଏଥିଲାଗି ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଜଣାପଡ଼ିଛି। ତେବେ ଆସନ୍ତା 27ରେ ରାଜ୍ୟର ଏକମାତ୍ର ଏହି ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ବୋଲି ସୂଚନା ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଅନ୍ୟପଟେ ସେହିଦିନ 42 ନୂତନ କ୍ରିକେଟ ଏକାଡେମୀ ମଧ୍ୟ ଉଦ୍ଘାଟିତ ହେବ ବୋଲି ସୂଚନା ମିଳିଛି। ଓସିଏର ଗତ ବାର୍ଷିକ ସାଧାରଣ ବୈଠକରେ ଏ ବାବଦରେ ଘୋଷଣା କରାଯାଇଥିଲା। 70 ବର୍ଷର ପୁରୁଣା ବାରବାଟୀ ଷ୍ଟାଡିୟମର ନବକଳେବର ନିମନ୍ତେ ଆବଶ୍ୟକ ପଡ଼ିଲେ ବି ବିଭିନ୍ନ ଗ୍ୟାଲେରୀକୁ ଭଙ୍ଗାଯିବ ବୋଲି ଜଣାପଡ଼ିଛି। ତେବେ ନବୀକରଣର ପ୍ରିଲିମିନାରୀ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିବା ପରେ ଡିଟେଲ୍ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କାମ ମଧ୍ୟ କରାଯାଉଛି। ଆସନ୍ତା 27ରେ ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଖୁବଶୀଘ୍ର କାମ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚିଲିକାର ନୀଳ ଜଳରାଶିରେ ଲେଖାହେବ ନୂଆ ଇତିହାସ। ମିଳିବ ବିପଜ୍ଜନକ ଜଳଯାତ୍ରାରୁ ମୁକ୍ତି। ପୂରଣ ହେବ ଦ୍ୱୀପାଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଆଉ ଭସା ପୋଲ କିମ୍ବା ଯନ୍ତ୍ରଚାଳିତ ଡଙ୍ଗା ଉପରେ କରିବାକୁ ପଡ଼ିବନି ଭରସା। କାରଣ ନିର୍ମାଣ ହେବ ଆଖିଦୃଶିଆ ପୋଲ। ପୁରୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଓ ଜହ୍ନିକୁଦା ମଧ୍ୟରେ ହେବ ସଂଯୋଗୀକରଣ। ଚିଲିକାରେ ଥିବା ସାତପଡ଼ାରୁ ବ୍ରହ୍ମପୁର ଦ୍ୱୀପ ଯାଏଁ ଏବଂ ମହେଶାରୁ ଜହ୍ନିକୁଦା ଯାଏଁ ସିଗନେଚର ବ୍ରିଜ ତିଆରି ହେବ। ଅର୍ଥାତ୍ ଉଭୟ ବ୍ରିଜର ଲମ୍ବ 1.5 କିଲୋମିଟର ରହିବ ଏବଂ ଏଥିରେ କୌଣସି ପିଲର ରହିବ ନାହିଁ। ଏ ବ୍ରିଜ ହେଲେ ଜାତୀୟ ରାଜପଥ 316 ଏବଂ 516 ଏ ମଧ୍ୟରେ ସଂଯୋଗୀକରଣ ହୋଇପାରିବ। ଏଥିସହିତ ପୁରୀ ଓ ଗଞ୍ଜାମ ମଧ୍ୟରେ ଯାତାୟାତ ଆହୁରି ସୁଗମ ହେବ। ଏଥିପାଇଁ 2021ର ପ୍ରାରମ୍ଭିକ ଭାବେ ଏକ ଡିପିଆର୍ ପ୍ରସ୍ତୁତ କରାଯାଇଥିଲା ଏବଂ 659 କୋଟିର ପ୍ରାଥମିକ ଖର୍ଚ୍ଚ ଆକଳନ କରି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପାଖରେ ପ୍ରସ୍ତାବ ରଖାଯାଇଥିଲା। ଏହାପରେ ଗତ 15 ତାରିଖରେ ଗଡ଼କରୀ ଏ ସମ୍ପର୍କରେ ଘୋଷଣା କରିଥିବା ବେଳେ ଏବେ ନୂଆ ଡିପିଆର୍ ପ୍ରସ୍ତୁତ ଜାରି ରହିଛି। ଆସନ୍ତା 3 ମାସ ପରେ ଆରମ୍ଭ ହେବ ଏହି ସ୍ୱତନ୍ତ୍ର ବ୍ରିଜ୍। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣପ୍ରସାଦ ବ୍ଲକ ଅଧୀନରେ ରହିଛି 21ଟି ପଞ୍ଚାୟତ। ଚିଲିକା ମଧ୍ୟରେ ରହିଛି 14ଟି ପଞ୍ଚାୟତ। ତାରି ଭିତରେ 92ଟି ଗାଁର ଲୋକେ ଗମନାଗମନ ଠାରୁ ଆରମ୍ଭ କରି ଜୀବନ ଜୀବିକା ପାଇଁ ସଂଘର୍ଷ କରିଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଚିଲିକାର ଜଳରାଶିରେ 5 କିଲୋମିଟର ଯାଏଁ ଗମନାଗମନ ବ୍ୟବସ୍ଥା ସବୁବେଳେ ବିପଦ ବ୍ୟବସ୍ଥା ହୋଇ ରହିଛି। ଝଡ଼ ବାତ୍ୟା ହେଲେ କିମ୍ବା ଡଙ୍ଗାରେ ଯାନ୍ତ୍ରିକ ସମସ୍ୟା ଦେଖାଦେଲେ ପାଣି ଭିତରେ ନାନା ସମସ୍ୟା ଭୋଗିବାକୁ ପଡ଼ୁଛି ଅଞ୍ଚଳବାସୀଙ୍କୁ। ବ୍ରିଜ୍ ବନିଗଲେ ପୁରୀ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ବଢ଼ିବା ସହିତ ସ୍ଥାନୀୟ ଅଞ୍ଚଳର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଅଞ୍ଚଳ ବାସିନ୍ଦା। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।